अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ଆରେଷ୍ଟ ହେଇଛନ୍ତି ବୋଲି ମା ଜାଣିନାହାନ୍ତି। ସୋମବାର ପର୍ଯ୍ୟନ୍ତ ମା ଯେମିତି ଏକଥା ଜାଣି ନ ପାରିବେ, ସେଇ ଚେଷ୍ଟା ଆମେ ସମସ୍ତେ କରିବା।
ଶାଶୁମା, ତା ମାନେ କ'ଣ ଆମେ ମିଛ କହିବା? ମିଛ କହିବା ପାପ। ତା ଛଡ଼ା ଶାଶୁମା, ଜେଜେମା ଆମକୁ କେତେ ଭଲ ପାଆନ୍ତି, ଆମେ ତାଙ୍କୁ କେମିତି ମିଛ କହିବା?
ଲକ୍ଷ୍ମୀ, ତମେ ଠିକ୍ କହୁଛ, ମିଛ କହିବା ପାପ, ଭୁଲ ବି। କିନ୍ତୁ ଲାଇଫରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ଯୋଉଠି ମିଛ କହିବା ଦରକାର, କାହିଁକି ନା ଆମର ସେଇ ଗୋଟେ ମିଛ ଜଣଙ୍କ ଜୀବନ ରକ୍ଷା କରିଦେଇପାରିବ।
ଠିକ୍ ଅଛି ଅପା, ଜେଜେମା ଯେମିତି ଏ କଥା କେବେ ନ ଜାଣିପାରିବେ ସେଇ ପ୍ରତି ଆମେ ଧ୍ୟାନ ଦେବା।
ସାରା, ଏ ସବୁ ଆମେ ଜେଜେମାଙ୍କ ପାଇଁ କରୁଛୁ, ଏକଥା ଯେମିତି କେହି ବି ଭୁଲି ନ ଯାଅ।
ଛାୟା, ମୁଁ ତମକୁ ଗୋଟେ କଥା କହୁଛି, ତମେ ମନେ ରଖ। ମହାବଳ ବାଘ ଜଙ୍ଗଲରେ ରହୁ କି ପିଞ୍ଜରାରେ, କିଛି ବି ଫରକ ପଡ଼ିବନି, ସିଏ ସେଇ ବାଘ ହିଁ ରହିବ। ହଁ, ଖାଲି ଗୋଟେ ଅସୁବିଧା ହବ ଯେ ସେ ବାଘ ପିଞ୍ଜରା ଭିତରେ ଆଉ ଶିକାର କରିପାରିବନି। ହେଲେ ସେ ମହାବଳ ବାଘକୁ କେତେ ଦିନ ପିଞ୍ଜରା ଭିତରେ ରଖିହବ? ଯେତେ ଦିନ ସେ ପିଞ୍ଜରା ଭିତରେ ରହିବ, ତା ଭୋକ ସେତେ ବେଶୀ ବଢ଼ି ଚାଲିବ। ରାଗରେ ସିଏ ପାଗଳ ହେଇଯିବ, ପାଗଳ। ଆଉ ଯୋଉଦିନ ସିଏ ପିଞ୍ଜରା ଖୋଲି ବାହାରକୁ ଆସିବ ନା, ସିଏ ଆଉ ସେଦିନ ଶିକାର କରିବନି, ଯୁଦ୍ଧ କରିବ, ଯୁଦ୍ଧ।
ମାନିନୀ, ତମେ ଯାହା କହୁଛ ସେ ସବୁ ସତ, କିନ୍ତୁ ଆଜି ଏଜେ ଯଦି ଏ କଷ୍ଟ ଭୋଗୁଛନ୍ତି ସେଥିପାଇଁ ଦାୟୀ କିଏ ଜାଣିଛ? ତମେ। ମୟୂରୀ ଦିଦିଙ୍କ ନିଖୋଜ ହେବା କଥା ଯେତେବେଳେ ପବ୍ଲିକ ଜାଣିଲେ, ଏଜେଙ୍କ ହାତରେ ତମେ ନିଜେ ମୟୂରୀ ଦିଦିଙ୍କୁ ହତ୍ୟା କରେଇଛ। ଏ ମହଲର ରାଜା ଥିଲେ ଏଜେ, ତାଙ୍କୁ ନେଇ ହାଜତରେ ପହଞ୍ଚେଇଦେଲ ତମେ। ଏକଥା ମୁଁ କହୁନି, ତମେ ତମ ମନକୁ ପଚାର, ତମ ମନ ତମକୁ ଉତ୍ତର ଦବ। ଏସବୁ ପାଇଁ ଦାୟୀ ହଉଛ କେବଳ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।